ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ବାବାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ସକାଳ ଜଳଖିଆ ହେଇଗଲା। ଗରମ ପାଇଁ ଟିକେ ଶୀଘ୍ର କରିଦେଉଛି, ଭିଡ଼ିଓଟା ବଡ଼ ହେଇଯିବ ବୋଲି ଟିଫିନଟା ସୁଟିଂ କରୁନି। ଭାତ ବସେଇଥିଲି, ଭାତ ଅଧା ହେଇ ଆସିଲାଣି, ସିଫ୍ଟ କରିଦେଉଛି। ଡାଲମା ବି ସିଝେଇ ଦେଇଛି, ଡାଲମାଟା ଛୁଙ୍କ କରିବି। ଗରମରେ ଶୀଘ୍ର ରୋଷେଇ କରିଦେଇ ବାହାରକୁ ପଳଉଛି, ବହୁତ ଗରମ ରୋଷେଇ ଘରେ। ଦେଖନ୍ତୁ, ଡାଲମାଟା ଛୁଙ୍କ କରିବି। ଶୁଖିଲା ଲଙ୍କା ପକାଉଛି। ପୋଟଳ ମସଲା ଦେଇକି ଖାଲି ଭାଜିଦେବି, ଆଉ ଟିକେ ପନିର କରିବି ପଛରେ। ହେଉଛି କାଢ଼ି ଦେଉଛି। ସିଝି ଯାଇଛି, ତାକୁ ଟିକେ ସ୍ମାସ୍ କରିଦେଉଛି। ଆକ୍ଚୁଆଲି ମୁଁ କାଟି ପାରିଲିନି ଟମାଟର। ଡାଲମା। ବାଇଗଣ, ଅମୃତଭଣ୍ଡା, ଦେଶୀ ଆଳୁ, ଟମାଟର ଟିକେ ଅଧିକା କରିଦେଇଛି, ରାତିରେ ବି ଚଳିବ। କଖାରୁ ଦେଖନ୍ତୁ। ଫୁଟି ଆସିଲା, ଗୁଣ୍ଡ ପକେଇଦେଲି, ପତ୍ର ପକେଇଦେଲି। ପୋଟଳ ତ ଜରିବାକୁ ବହୁତ ସମୟ ଲାଗିବ। ଟିକେ ତେଲ, ଅଳ୍ପ ଟିକେ ତେଲ ପକାଉଛି। ତେଲ ପକେଇ ପୋଟଳ ପକେଇଦେଲି। ଟିକେ ସିଝିବ, ଟିକେ ଜରିବ, ତାକୁ ଟିକେ ସମୟ ଲାଗିବ। ଟିକେ ହଳଦୀ ପକେଇ ଦେଇଛି। ଘୋଡ଼େଇ ଦେଲି ଟିକେ ପରେ। ସବୁ ସରିଯାଇଛି। ଫିଲ୍ଟର ଖୋଲିକି ସବୁଥିରେ ପାଣି ଭର୍ତ୍ତି କରିଦେଉଛି। ଗରମ ଦିନ, ଦିନରେ 3-4 ଥର ପାଣି ଭର୍ତ୍ତି ହେଉଛି, ଏତେ ପାଣି ସରୁଛି। ପାଣି ଭରା ସରିଲା, ଆପଣଙ୍କ ସହିତ ପରେ ମିଶୁଛି। ଝିଅ ପାଇଁ ଟିକେ ମ୍ୟାଗି କରୁଛି। ସେ ପରଟା, ଭଜା, ଜଳଖିଆ ଖାଇଲାନି, ତା ପାଇଁ ଟିକେ ମ୍ୟାଗି କରିଦେଲି। ପୋଟଳ ବହୁତ ସମୟ ଲାଗିବ, ହଳଦୀ ଲୁଣ ଦେଇ ସିଝିବ, ସେ ବହୁତ ସମୟ ଲାଗିବ। ମୁଁ ଗ୍ୟାସ୍ କମ୍ କରିକି ତାକୁ ବସେଇ ଦେଇଛି। ପୋଟଳ ହେଇଗଲା, ଟିକେ ଜରିଗଲା, ବହୁତ ସମୟ ଲାଗିଲା, ବାହାର କରିଦେବି। ତେଲ ଦେଇଦେବି, ତେଲ ଦିଟା ଦେଲି। ପିଆଜ, ଟମାଟର, ଜିରା, ଧନିଆ ପାଉଡ଼ରଟା ଦେଲି। ଗ୍ୟାସ୍ ନରମ କରିଦେଉଛି, କଭର କରିଦେଉଛି। ତାକୁ ଅଲଗା ଗ୍ୟାସକୁ ସିଫ୍ଟ କରିଦେଲି। ମସଲା ଟିକେ ଭାଜି ହେବ। ଏଥିରେ ଟିକେ ପନିର ଭାଜିବି। ପନିରରେ ଟିକେ ହଳଦୀ ଲୁଣ ଦେଇଦେବି। ପନିର ଭଜା ହେଇଗଲା। ଏପଟ ଚୁଲିରୁ ପୋଟଳ ମସଲା କଷା ହେଇଗଲା। ଦେଖନ୍ତୁ, କଦଳୀ ଟିକେ ସିଝଉଛି ଭର୍ତ୍ତା କରିବାକୁ ହଳଦୀ ଲୁଣ ଦେଇକି।
କଷି ହେଇଗଲା, ପୋଟଳ ପକେଇଦେବା। ଦେଖନ୍ତୁ, କୁର୍ମା କହିଲେ ଚଳିବ। ଟିକେ ସିଝେଇକି ଭର୍ତ୍ତା କରିବି। ଲୁଣ ହଳଦୀ ପକେଇକି ସିଝେଇ ଦଉଛି। ଏମିତି ନହେଲେ କାଟିକି ମସଲା ଦେଇକି ଡାଲମା ହେଇଛି ତ, ସେଥିପାଇଁ ଟିକେ ପୋଟଳ ତରକାରୀ ଆଉ କରିବି, ଶୁଖିଲା ଶୁଖିଲା କରିଦେବି। ସେଥିରେ କଦଳୀ ସିଝା ବସି ପରେ ମିଶୁଛି। ଦେଖନ୍ତୁ, କଦଳୀ ଯେଉଁ ହଳଦୀ ଲୁଣରେ ସିଝେଇଥିଲି, ତାକୁ ଟିକେ ଭର୍ତ୍ତା କରିଦେବି। ପିଆଜ ରସୁଣ କାଟିକି ପକେଇ ଦେଇଛି। ଆମେ ଖାଇଲା ବେଳେ କରିବି। ଡାଲମା ବି ଦେଖନ୍ତୁ, ଡାଲମା। ଏଇଟା ପନିର କରିଛି। ପନିର ଦେଖନ୍ତୁ, ପନିର, ପୋଟଳ ମସଲା କରିଛି। ଗରମ ପାଇଁ ଲଞ୍ଚଟା ଟିକେ ଶୀଘ୍ର ସାରି। ପୋଟଳ ଭାତ ଲଞ୍ଚ ହେଇଗଲା। ଭିଡ଼ିଓଟି ଆଜି ସରିଗଲା। ଖାଇବା ଟିକେ ଲେଟ୍ ହବ, ଗରମ ହଉଛି ବୋଲି ଶୀଘ୍ର ରୋଷେଇ କରିଦେଲି ଲଞ୍ଚଟା। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ପ୍ଲିଜ୍, ଭୁଲିବେନି। ନମସ୍ତେ।